ହରି ଓମ୍। ବର୍ଣ୍ଣାନାମର୍ଥ ସଂଘାନಂ ରସନଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ, ବନ୍ଦେ ବାଣୀ ବିନାୟକ। ଅତୁଳିତ ବଳଧାମଂ ହେମଶୈଳାବଦେହଂ ଧନୁଜବନକୃଶାନଂ ଜ୍ଞାନିନାମ ଅଗ୍ରଗଣ୍ୟಂ, ଜ୍ଞାନିନାମ ଅଗ୍ରଗଣ୍ୟಂ। ଯେ ଅତୁଳିତ ବଳଧାମର ଭଣ୍ଡାର, ସ୍ୱର୍ଣ୍ଣ ପର୍ବତ ସୁମେରୁ ସମାନ କାନ୍ତିଯୁକ୍ତ ଶରୀରଧାରୀ, ଦୈତ୍ୟରୂପୀ ବନର ଦହନ ପାଇଁ ଅଗ୍ନି ସ୍ୱରୂପ, ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ସକଳ ଗୁଣର ନିଧାନ, ବାନରମାନଙ୍କର ଅଧୀଶ୍ୱର ରଘୁନାଥଙ୍କର ପରମ ପ୍ରିୟ ଭକ୍ତ ସନ୍ଥ ଶିରୋମଣି ହନୁମନ୍ତ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଦାସ ଅନନ୍ତ କୋଟି ଦଣ୍ଡବତ ରଖି ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ବିରଚିତ ଶ୍ରୀରାମଚରିତ ମାନସର ସୁନ୍ଦରକାଣ୍ଡ ହନୁମାନ ଚରିତ, ଯେ କି ବୀର ବଜରଙ୍ଗବାଲି ଅଞ୍ଜନା ତନୟ କେଶରୀ ନନ୍ଦନ ପବନ ପୁତ୍ର ଆଜି ଆକାଶ ମାର୍ଗରେ ଉଡ଼ି ଉଡ଼ି ସମୁଦ୍ର ପାର ହୋଇ ଲଙ୍କାରେ ପହଞ୍ଚି ରାବଣର ପୁର ପରୀକ୍ଷା କଲା ପରେ ଜାନକୀଙ୍କୁ ସେଠାରେ ଠାବ କରିପାରି ନାହିଁ। ତେଣୁକରି ଯାଇ ପହଞ୍ଚିଛନ୍ତି ଅଶୋକ ବାଟିକାରେ। ଅଶୋକ ବାଟିକାରେ ମାତା ଜାନକୀଙ୍କ ଠାବ କରି ପୁଣି ସେ ତୁରନ୍ତ ସେଠାରୁ ପ୍ରସ୍ଥାନ କରୁଛନ୍ତି। ରାବଣର ଯେଉଁ ଅଶୋକ ବନ ଅଛି, ସେଇ ଅଶୋକ ବନରେ ସୁନ୍ଦର ସୁନ୍ଦର ଫଳ ଦେଖି ପ୍ରଭୁଙ୍କର ଲୋଭ ହେଇଛି। ଯେହେତୁ ପଥ ପରିଶ୍ରମ କରି ଯାଇଛନ୍ତି, ଭୋକ ଲାଗୁଛି। ମାଙ୍କର ଆଜ୍ଞା ନେଇ ମାଙ୍କ ଆଜ୍ଞାରୁ ସେ ଯାଇ ସୁନ୍ଦର ମିଠା ଫଳ ଖାଇବାକୁ ଚେଷ୍ଟା କରିଛନ୍ତି, ଖାଇଛନ୍ତି ମଧ୍ୟ। ସେଇ ଫଳ ଖାଇଲା ମଧ୍ୟରେ କିଛି ଡାଳ ଭାଙ୍ଗିଛନ୍ତି। ଯେହେତୁ ସେ ବାନର ସ୍ୱଭାବ, ତାଙ୍କର ବାନର ସ୍ୱଭାବ ଆସିବ, ତେଣୁକରି ମାଙ୍କ କହିବା ଅନୁସାରେ ସେ ଯାଇ କିଛି ଫଳ ଖାଇଛନ୍ତି। ସେହି ସମୟରେ ରାବଣର ଯେଉଁମାନେ ବନ ରଖିଥିଲେ, ସେମାନେ ପ୍ରତିରୋଧ କରିଛନ୍ତି ମହାବୀରକୁ। ହନୁମାନଙ୍କୁ ପ୍ରତିରୋଧ କରିବାରୁ ସେମାନଙ୍କୁ ଏକ ଏକ ମୁଥ ମାରି ବହୁତ ହତ୍ୟା ମଧ୍ୟ କରିସାରିଛନ୍ତି। ତତ୍ପଶ୍ଚାତ କ'ଣ ହୋଇଛି ନା, ସେମାନେ ଯାଇ ରାବଣର ଗୃହରେ ପହଞ୍ଚି ପ୍ରବେଶ କରି ରାବଣକୁ ସମ୍ପୂର୍ଣ୍ଣ ସମ୍ବାଦ ଦେଲା ପରେ ରାବଣ ଅକ୍ଷୟ କୁମାରକୁ ପଠାଇଛି। ଅକ୍ଷୟ କୁମାର ସହିତ କିଛି ଯୋଦ୍ଧା ଆସି ପୁଣି ହନୁମାନଙ୍କ ସହିତ ଦ୍ୱନ୍ଦ୍ୱ କରିଛନ୍ତି। ଅକ୍ଷୟ କୁମାରକୁ ହନୁମାନ ଅବିଳମ୍ବେ ବଧ କରିଛନ୍ତି। ଯେତେବେଳେ ରାବଣର ପୁଅ ଅକ୍ଷୟ କୁମାର ବଧ ହୋଇଯାଇଛି, ସମସ୍ତେ ସେନା ଯାଇ ରାବଣ ପାଖରେ ଫେରାଦ ହୋଇଛନ୍ତି ଯେ ପ୍ରଭୁ, ଜଣେ ବାନର ଅତି ବଳବାନ, ସେ ଆସି ଆମ ଲଙ୍କାଗଡ଼ ନଷ୍ଟ କରି ସାରିଲାଣି। ଆମ ଅଶୋକ ବାଟିକା ନଷ୍ଟ କଲା ପରେ ଅକ୍ଷୟ କୁମାରକୁ ମଧ୍ୟ ବଧ କରିସାରିଛି। ରାବଣ କୋପଭର ହୋଇ ପଠାଇଛି ମହାବଳୀ ଇନ୍ଦ୍ରଜିତକୁ। ଇନ୍ଦ୍ରଜିତ ଅତୁଳିତ ବଳଧାମ, ସିଏ ବହୁ ବଳ ତାର। ସେ ଯାଇ ବହୁତ ସେନା ସାମନ୍ତ ନେଇ ହନୁମାନଙ୍କ ପାଖରେ ପହଞ୍ଚିଛନ୍ତି। ରାବଣର ପୁଅ ଇନ୍ଦ୍ରଜିତ। ଇନ୍ଦ୍ରଜିତ ଯାଇ ଯେତେବେଳେ ହନୁମାନଙ୍କ ସହିତ ଦ୍ୱନ୍ଦ୍ୱ କରିବା ଆରମ୍ଭ କରିଛନ୍ତି, ହନୁମାନ କ'ଣ କରିଛନ୍ତି? ମହାଘୋରନାଦ କରି ଦୁଇ ଯୋଦ୍ଧା ଯୁଦ୍ଧ କରୁଛନ୍ତି, ଯେମିତି ଦୁଇଟି ମତଗଜ ହସ୍ତି ଲଢ଼ିଲା ପରି ଯୁଦ୍ଧ ହେଉଥାଏ। ଏହି ସମୟରେ ଇନ୍ଦ୍ରାଦିଦେବ ସମସ୍ତେ ଭୟଭୀତ ହୋଇ ଏ ଯୁଦ୍ଧ ଦେଖୁଥାନ୍ତି। ହନୁମାନ ଇନ୍ଦ୍ର ମେଘନାଦଙ୍କର ଘୋର ଯୁଦ୍ଧ ଚାଲିଥାଏ। ହନୁମାନ ଏକ ଏକ ବିରାଟ ବୃକ୍ଷ ଉପାଡ଼ି ମେଘନାଦ ଉପରକୁ ପ୍ରହାର କରୁଛନ୍ତି ତ ମେଘନାଦ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଚାଳନ କରୁଛନ୍ତି। ଏମିତି ଘୋର ସମର ଲାଗି ରହିଲା। ହନୁମାନଜୀ ଚିନ୍ତା କରୁଛନ୍ତି, ମୁଁ ଯଦି ୟା ସହିତ ବହୁକାଳ ସମର କରିବି, ମାତା ଜାନକୀ ଉଦ୍ଧାରରେ ମୋର ଡେରି ହେବ, ରଘୁନାଥଙ୍କ କାର୍ଯ୍ୟ ମୋର ବିଳମ୍ବ ହେବ। ହନୁମାନଜୀ ଚିନ୍ତା କରି ଯୁଦ୍ଧରୁ ସିଏ ନିବୃତ୍ତ ରହୁଛନ୍ତି। ସେହି ସମୟରେ ମେଘନାଦ ହନୁମାନଙ୍କୁ ନାଗଫାସରେ ବାନ୍ଧୁଛି, ଯେ କି କାଳର କାଳ, ଯେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀକୁ କରାୟତ୍ତ କରିପାରନ୍ତି, ସିଏ ଆଜି ସାମାନ୍ୟ ବ୍ରହ୍ମାସ୍ତ୍ରରେ ବନ୍ଧା ହେଉଛନ୍ତି। କାରଣ ହନୁମାନଜୀ ଚିନ୍ତା କରୁଛନ୍ତି, ମୁଁ ଯଦି ବ୍ରହ୍ମାସ୍ତ୍ରକୁ ସମ୍ମାନ ନ ଦେବି, ଏ ଧରାପୃଷ୍ଠରେ ବ୍ରହ୍ମାସ୍ତ୍ରର ମୂଲ୍ୟ କିଛି ରହିବ ନାହିଁ। ଯିଏ ଯମ କୁବେର ଯାହାଙ୍କ କାଳ ବଶତ ଯାହାଙ୍କ ଅଙ୍ଗରେ ବାସ କରନ୍ତି, ସିଏ ଆଜି ବ୍ରହ୍ମାସ୍ତ୍ରରେ ସମ୍ମାନ ଦେଇ ନାଗଫାସରେ ବନ୍ଧା ହୋଇ ରାବଣ ଗୃହକୁ ଯାଉଛନ୍ତି। କାରଣ ସେ ଚିନ୍ତା କରୁଛନ୍ତି, ମୁଁ ଯଦି ରାବଣ ଗୃହକୁ ଯାଏ, ଦେଖିବି ରାବଣର ପରାକ୍ରମ କେତେ, ରାବଣର ଅସ୍ତ୍ର ଶସ୍ତ୍ର ସୁସଜ୍ଜିତ କେମିତି ହୋଇଛି। କାରଣ ଆଗାମୀ ଦିନରେ ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ, ମାତା ଜାନକୀଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ହନୁମାନ ଗୁପ୍ତଚର କାର୍ଯ୍ୟ କରୁଛନ୍ତି। କ'ଣ କରୁଛନ୍ତି ନା, ରାବଣ ଗୃହରେ ପ୍ରବେଶ କଲେ, ଭଣ୍ଡାର ଘର କେଉଁଠି, ଅସ୍ତ୍ରଗାର କେଉଁଠି, ସୈନ୍ୟ କେତେ, ବିଭିନ୍ନ ପ୍ରକାର ଦିଗରୁ ଜାଣିବା ପାଇଁ ହନୁମାନଜୀ ପ୍ରଭୁ ଆଜି ନିଜେ ଶଙ୍କର ଭଗବାନ ନିଜେ ଆଜି ବନ୍ଧା ହେଉଛନ୍ତି ନାଗଫାସରେ। ମା ଜାନକୀ ଉଦ୍ଧାର ନିମନ୍ତେ ଯାଇ ରାବଣ ଗୃହରେ ବନ୍ଧା ହୋଇ ପହଞ୍ଚିଛନ୍ତି। ରାବଣ ପଚାରୁଛି, ରେ ବାନର, ତୋର ବହୁତ ସାହସ, ତୁ ମେଘନାଦ ପରି ପୁତ୍ରକୁ ହତ୍ୟା ପୁତ୍ର ଯୁଦ୍ଧ କଲୁ, ଅକ୍ଷୟ କୁମାର ପରି ମୋର ପ୍ରିୟ ପୁତ୍ର ସାନ ପୁତ୍ରକୁ ତୁ ବଧ କଲୁ, ତୋର ସଠ, ତୋର ମୁଣ୍ଡ କଟା ହବ। ହନୁମାନଜୀ କହୁଛି, ହେ ରାବଣ, ମୋର ଦୋଷ କୋଉଠି? ତୁମେ ଯେଉଁ ମୁଣ୍ଡ କାଟିବ, ମୋର ଦୋଷ କୋଉଠି? ମୋ ଦୋଷ ଦେଖି ମୋର ମୁଣ୍ଡ କାଟ, ମୋର ଟିକିଏ ମାତ୍ର ଲେଶ ନାହିଁ, ଦୁଃଖ ନାହିଁ ମନରେ। ରାବଣ ପଚାରୁଛି, ଦୋଷ ନାହିଁ ନା? ମୋର ଦୋଷ ନାହିଁ ପ୍ରଭୁ, କାରଣ ଅକ୍ଷୟ କୁମାର ମୋତେ ମାଇଲା, ମୁଁ ଜାତିରେ ବାନର, ଫଳ ଖାଇଲି, ଭୋକ କଲା, ଫଳ ଖାଇଲି। ବାନର ତ ଫଳ ଖାଇବ, ତାର ସ୍ୱଭାବ। ଫଳ ଖାଇଲା ଭିତରେ ଅକ୍ଷୟ କୁମାର ଯାଇ ମୋତେ ବଧ କଲା ବା ପ୍ରହାର କଲା। ଅକ୍ଷୟ କୁମାର ମୋତେ ପ୍ରହାର କରିବାରୁ ମୁଁ ତାକୁ ପ୍ରହାର କଲି। ଯେହେତୁ ପ୍ରତ୍ୟେକ ଶରୀର, ପ୍ରତ୍ୟେକ ଜୀବର ଧର୍ମ ନିଜ ଶରୀର ରକ୍ଷା କରିବା, ଯେହେତୁ ମୋ ଶରୀରକୁ କଷ୍ଟ ଦେଲା, ମୁଁ ତେଣୁକରି ତାକୁ ବଧ କଲି। ତେଣୁ କରିକି ଏଥିରେ ମୋର ଟିକିଏ ମାତ୍ର ଦୋଷ ନାହିଁ। ତ ଏଇ ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖିବା। ଆସନ୍ତାକାଲି ଆମେ ଏଇଠୁ ପର୍ଯ୍ୟାୟକ୍ରମେ ଆରମ୍ଭ କରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି, ବୋଲେ ଜଗନ୍ନାଥ ସ୍ୱାମୀ କି, ବୋଲେ ଜଗନ୍ନାଥ ସ୍ୱାମୀ କି।